କାକୁଡ଼ି ଆଉ କଲରା ନେଇକି ଘର। ଛତା ବି ଖରା କାମ ଦେଉନି, ମାନେ ଗଛ ଓଡ଼ିଆ ନଡ଼େଇ ନାକି ମାନେ ସହଜରେ ଛାଡ଼ିବନି ଆମର। କଣ୍ଡିସନ୍ ଓକେ ଅଛି, କିଛି ଅସୁବିଧା ନାହିଁ। ବାକି ପାଣି ଦେଲେ ଠିକ୍ ହେଇଯିବ ଏସବୁ। ଏକାଣ୍ଡେ ଏଇଗୁଡ଼ା ସବୁ ପାଣି ବୁଡ଼ା ହେଇଥିଲା, ବାକି ଆଉ କେତେ ବାକି ଅଛି ବୁଡ଼ିଦେବା। ବର୍ତ୍ତମାନ ପକେଇ ଦେଇଛି, ସେସବୁ ବୁଡ଼ିଥିଲା, ଆଉ ଏତିକି ବାକି ଅଛି ନା ବୁଡ଼ିବ। ଏଇ ପାଇପ୍ ପଡ଼ିଛି, ଏତିକି ବୁଡ଼ିବ। ବର୍ତ୍ତମାନ ପୁରା ବାଡ଼ି ଚେକ୍ କରିବା କଣ୍ଡିସନ୍ ବାଇଗଣ ଗଛ ଆଉ କାଲି ଯେଉଁ ଶାଗର ସାର ଫାର ଦେଇଥିଲି, କଣ୍ଡିସନ୍ ସବୁ ଚେକ୍ କରିବା। ଆଉ ଘର ପାଖରେ ଜଣ ବାହାଘର ମାଇକ୍ ବାଜୁଛି, ମାନେ କିଛି ସାଉଣ୍ଡ କ୍ଲିଅର୍ ଆସିବନି। ଏ ବାଇଗଣ ଗଛ କଣ୍ଡିସନ୍ ବି ଓକେ ଅଛି, କିଛି ଅସୁବିଧା ନାହିଁ। ଔଷଧ ସ୍ପ୍ରେ କରାହେଇଛି, ଏସବୁ କଣ୍ଡିସନ୍ ଓକେ ଅଛି। ଏ କାଲି ଯେଉଁ ସାର ଦେଇଥିଲି, ତା ବି କଣ୍ଡିସନ୍ ଓକେ ଅଛି ପୁରା। ବର୍ତ୍ତମାନ ବାଇଗଣ ବାଡ଼ି କୁଡ଼ିବା, କାରଣ ବାପା କୁଡ଼ନ୍ତି। ଆଜି ଖରା ନାହିଁ ନା, ସକାଳୁ ସକାଳୁ ଆଜି ଟିକେ କୁଡ଼ିଦେବା। ଏଇ ବାବା ଏସବୁ କୁଡ଼ିଛନ୍ତି, ବାକି ଏଗୁଡ଼ା ବାକି ଅଛି କୋଡ଼ିଆ। ଏଇ କୋଦାଳ ରେଡ଼ି, ବର୍ତ୍ତମାନ ଏଇଟା କୋଡ଼ିଆ ପୁରା ଭର୍ତ୍ତି ହେଇଛି, ସେଇଗୁଡ଼ା କୋଡ଼ା କୋଡ଼ି ହେବ। ଟାଇମ୍ ବର୍ତ୍ତମାନ 8 ବାଜିବା ପାଇଁ ଯାଉଛି। ଏଇସବୁ କୋଡ଼ିଛି, ଆଉ ଅଳ୍ପ ବାକି ଅଛି, କୋଡ଼ି ଦେଇକି ପଳେଇବା। ସେଠି ପାଣି ବି ଦେବା। ଆଜି ଦିନ ସାରା ବାଡ଼ିରେ ହିଁ କାମ କରିବା। ଆଉ ଏତିକି କୋଡ଼ିବା ପାଇଁ ବାକି ଅଛି। ଏପଟେ ତ ଢେର ଅଛି, ମାନେ ଆଉ ଏତିକି ମୁଁ କମ୍ପ୍ଲିଟ୍ କରି ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 8:30 ବାଜିଛି। ବାଡ଼ିରେ ଅଳ୍ପ କୋଡ଼ିଛି, ଆହୁରି ଢେର ବାକି ଅଛି। ବର୍ତ୍ତମାନ ଘରକୁ ଯିବା, ଖିଆପିଆ କରିବା ନା। ବର୍ତ୍ତମାନ ଯିବା କାକୁଡ଼ି ତୋଳିବା। କାକୁଡ଼ି ତୋଳେଇକି ଘରକୁ ଯାଇ ଖିଆପିଆ କରି ପୁଣି ବାଡ଼ିକି ଆସିବା। ବର୍ତ୍ତମାନ ଟମାଟୋ ବାଡ଼ିକୁ ଆଇଥିଲି। ଦେଖ, ଟମାଟୋ ସବୁ ପଚିଯାଇଛି କେମିତି। ମାନେ ଏ ବର୍ଷ ଟମାଟୋ ପୁରା ସବୁ ପଚିଯାଇଛି, ଗୋଟେ ବି ଭଲ ନାହିଁ। ଏ ପାଣି ବି ଦେଇଥିଲି, କାରଣ ଗଛ ସବୁ ମରିଯାଉଛି ବୋଲି। ଟମାଟୋ ନାହିଁ, ଯାହା ବି ପାଚୁଛି ସବୁ ପଚିଯାଇଛି। ଟମାଟୋ ଏଇ ସବୁ ପଚିଯାଇଛି। ଏ ବର୍ଷ ଟମାଟୋ ଖାଇବା ପାଇଁ ମିଳିଲାନି। ପଟ ବାଟର ବାଇଗଣ ଗଛ ପାଣି ଦିଆହେବନି, ପରେ ଦିଆହେବ। କାରଣ ତ ଭେଣ୍ଡି ଆଉ ନାଡ଼ୁକା ତୋଳିଥିନି। ବର୍ତ୍ତମାନ କାକୁଡ଼ି ଦେଖିବା କ'ଣ ବାହାରିବ। ଏଇଠି ଗୋଟେ କାକୁଡ଼ି ବର୍ତ୍ତମାନ ତୋଳି ନେବା। ଏଇ ଗୋଟେ କାକୁଡ଼ି ବାହାରିଲା। ଆଉ କେଇଠି କାକୁଡ଼ି ଅଛି ଦେଖିବା। ପୁଇ ନାକି ଏଇଠି ଗୋଟେ, ଏଟା ଗୋଟେ ତୋଳି ନେବା। ଦୁଇଟା, ଦୁଇଟା ବାହାରିଲା। ଏଠି ଗୋଟେ ତିନିଟା, ଆଉ ଗୋଟେ କୁଡ଼ୁମା ଏଠି ହେଇଛି। ଚାରିଟା କାକୁଡ଼ି ବାହାରିଲା, ଚାରିଟା। ଆଉ କେଇଠି ଦେଖିବା। ଏଠି ଗୋଟେ, ପାଞ୍ଚଟା। ପୁରା ଟିକେ ଟିକେ, ସାର ଫାର ଦିଆହେଇନି, ଟିକେ ଟିକେ କାକୁଡ଼ି। ଏଇଠି ଗୋଟେ ଅଛି। ନା, ଏଇଟା କଷି, ଆଜି ଆଉ ତୋଳିବାନି, କାଲିକି ତୋଳିବା ଏଇଟା। ଏଠି ବି ଦୁଇଟା ଅଛି, ଏଟା କଷି। ବାକି ଏଇଟା ତୋଳି ନେବା, କିଏ ଖାଇଛି, ଏଇଟା ତୋଳି ନେବା। ଏତିକି କାକୁଡ଼ି ବାହାରିଲା। ଏଠି ଗୋଟେ ସେଇଭଳିଆ, ସେଇ ଟିକେ ଟିକେ ସବୁ ବାହାରୁଛି ସବୁ। ଏଇ ଟିକେ ଟିକେ କାକୁଡ଼ି, ଆଉ ବୋର୍ଡ଼ କିଛି ନାହିଁ, କୁଡ଼ୁମା। ବର୍ତ୍ତମାନ କାକୁଡ଼ି ତୋଳି ସାରିଛି, ଘରକୁ ଯିବା। ବର୍ତ୍ତମାନ କାକୁଡ଼ି ଆଉ କଲରା ନେଇକି ଘରକୁ ଯିବା। ସରି, କାକୁଡ଼ି ଆଉ ଧନିଆ ପତ୍ର ନେଇକି ବର୍ତ୍ତମାନ ଘରକୁ ଯିବା। ଭୋକ ପ୍ରବଳ ଲାଗୁଛି, ଖାଇବା। ବର୍ତ୍ତମାନ ଘରକୁ ପଳେଇବା, ଭୋକ ଲାଗୁଛି, ଧନିଆ ପତ୍ର କାକୁଡ଼ି ନେଇକି ଯିବା। ବାଡ଼ିରୁ ଧନିଆ ପତ୍ର ଆଉ କାକୁଡ଼ି ଏତିକି ଆଣିଛି, ବର୍ତ୍ତମାନ ପୂଜା ଖାଇବା। ଟାଇମ୍ ବର୍ତ୍ତମାନ 9ଟା ବାଜିବା ପାଇଁ ଯାଉଛି। ବାଡ଼ିରୁ ପଳାଇଛି, ଦାନ୍ତ ଫାନ୍ତ ଘଷାଇଛି। ବର୍ତ୍ତମାନ ଖିଆପିଆ କରିବା। ଖିଆପିଆ କରିସାରି ପୁଣି ବାଡ଼ିକି ବାହାରିଛି। 10 ବାଜିଛି, ଖାଇ ପିଇକି ଘରୁ ପଳେଇ ଆଇଛି। ଆଜି ବାଡ଼ିରେ କୋଡ଼ାକୋଡ଼ି କରିବା ଆଉ ପାଣି ଦେବା। ଦିନ ସାରା ବାଡ଼ିରେ ହିଁ ରହିବା। ବର୍ତ୍ତମାନ ବାଡ଼ିକି ପଳାଇଛି, କୋଡ଼ାକୋଡ଼ି କରିବା। ବାଇଗଣ ବାଡ଼ି ଯେଉଁ କୋଡ଼ୁଥିଲି ବାକି ଅଛି କରିବା ଆଉ ପାଣି ବି ଦେବା। ଏଇ ବର୍ତ୍ତମାନ ପାଣି ଏଇସବୁ ପଡ଼ିବା। ଏଇ ପାଇପ୍ ପୁରା ବିଛା ସରିଛି। ଏସବୁ ପାଇପ୍, ଏଇସବୁ ପାଣି ଦିଆହେବ। ଏଗୁଡ଼ା ସବୁ ପାଣି ଦିଆ ସରିଛି, ବାକି ଏଇ ସାଇଡ଼ରୁ ହିଁ ପାଣି ଦିଆହେବ। ଟାଇମ୍ ବର୍ତ୍ତମାନ 11ଟା 10 ବାଜିଛି ଆଉ ଖରା ପ୍ରବଳ, ଆଉ କାମ କରିବନି। ଛାଇର ଯେତିକି କାମ କରିବା କଥା କରିସାରିଛି, ବାକି ପାଣି ସେଠି ଦିଆହେଉଛି। ସେଠି ପାଇପ୍ ସାଇଡ଼୍ କରିଦେଇ ଘରକୁ ପଳାଇବା। ଏଇସବୁ କୁଡ଼ାକୁଡ଼ି ହେଇଛି, ଆଉ ଏତିକି ବାକି ଅଛି। ଆଉ ବିକାଳ କାନେ କୁନେ ସରିଯିବ। ତାହେଲେ ସେଇଠି ଯିବା କାକୁଡ଼ି ବାଡ଼ିକି, ସେଠି ପାଇପ୍ ପଡ଼ିଛି, ପାଇପ୍ ସାଇଡ଼୍ କରିଦେଇକି ପଳାଇବା। ସେଇଠି ପାଇପ୍ ପଡ଼ିଛି, ପାଇପ୍ ସାଇଡ଼୍ କରିଦେଇକି ପଳାଇବା। ବର୍ତ୍ତମାନ 11 ବାଜି, ଖରା ପ୍ରବଳ ହେଇଛି। ବର୍ତ୍ତମାନ ଘରକୁ ପଳାଇବା। ଏ ପାଣି ଗୁଡ଼ା ଚାଲିଛି, ଆଉ ଟିକେ ପାଇପ୍ ଫାଇପ୍ ଇଆଡ଼େ ପକେଇ ଦେଇକି ପଳାଇବା। ଖରା ପ୍ରବଳ ହେଇଛି, ଆଉ ଖରା ରହିବନି, ଘରକୁ ବର୍ତ୍ତମାନ ପଳାଇବା। ଟାଇମ୍ ବର୍ତ୍ତମାନ 12:30 ବାଜିଛି। ଘରେ ଟିକେ ରେଷ୍ଟ ନେଇକି ଆସିଲି। ଖରା ପ୍ରବଳ ହେଇଛି, ସେଥିପାଇଁ ଛତା ଧରିକି ଆଇଛି। ଯେଉଁ ପାଇପ୍ ଫାଇପ୍ ପକେଇ ତାକୁ ସାଇଡ଼୍ କରିକି ଆସିବା। ଏଇ ଖରା ପ୍ରବଳ ହେଇଛି, ଏଠି କେବଳ ଗଛ ଅଛି ବୋଲି ଛାଇ, ନହେଲେ ଖରା ପ୍ରବଳ ହେଇଛି। ବାଡ଼ିକି ଆଇଛି, ଖରା ପ୍ରବଳ, ଛତା ବି ଖରା କାମ ଦେଉନି, ମାନେ ଗରମ ପ୍ରବଳ ଲାଗୁଛି। ପାଣି ସାଇଡ଼୍ କରିଦେଇ ପଳେଇବା। ପାଇପ୍ ପକେଇଛି, ଏଗୁଡ଼ା ସବୁ ବାକି ଅଛି, ବୁଡ଼ିବ। ବର୍ତ୍ତମାନ ମୁଁ ଆସି ଛାଇରେ ବସିଛି। ଆଜି 32 ଡିଗ୍ରୀ ଟେମ୍ପରେଚର୍ ଅଛି। ହଠାତ୍ କିନା ଆଜି ଗରମ ଆରମ୍ଭ ହେଇଗଲା। ପ୍ରବଳ ଖରା ହେଇଛି ଯେ ଛିଡ଼ା ହେଇଗଲା, ଛତା ବି କାମ କରୁନି। ସେମାନେ ଛାଇରେ ଆସି ଗଛ ମୂଳରେ ବସିଛି ଆଉ ପାଇପ୍ ଛାଡ଼ି ଦେଇ ଆସିଛି। ଖରା ଦେଖୁଛନ୍ତି, ପ୍ରବଳ ଖରା ହେଇଛି। ଏ ଯେଉଁ ଘାସ ସବୁ ତାଡ଼ା ହେଇନା ଦେଖ, ମରିଗଲାନି ସବୁ। ମାନେ ଖରାରେ ଜମାରୁ ରହି ହେଉନି। ଏଇ ପାଇପ୍ ସେଇଠି ପଡ଼ିଛି, ସେଇଠି ପାଇପ୍ ପଡ଼ିଛି ସେଇ ଜାଗାରେ। ବର୍ତ୍ତମାନ ଆଉ ଟିକେ ପରେ ଯିବା, ତାହେଲେ ଘରକୁ ପଳେଇବା। ଏଇସବୁ ସରିଯାଇଛି, ଆଉ ବାକି ସେଇ ଟିକେ ଅଛି। ଟାଇମ୍ ବର୍ତ୍ତମାନ 1:30 ବାଜିଛି। ଖରା ବି ପ୍ରବଳ, ଭୋକ ବି ନାଗିନାନି। ପାଇପ୍ ଛାଡ଼ି ଦେଇଛି। ବର୍ତ୍ତମାନ ଘରକୁ ଯିବା, ଖାଇ ପିଇକି ରେଷ୍ଟ ନେଇ ପୁଣି ଆସିବା। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଘରକୁ ପଳେଇ ଆଇଛି। ଖରା ବି ପ୍ରବଳ ହେଇଛି, ସେଥିପାଇଁ ବାଡ଼ିରେ ଆଉ ରହିଲିନି। ବର୍ତ୍ତମାନ ଖିଆପିଆ କରିବା, ଗାଧୁଆ ପାଧୁଆ କରିବା, ତାପରେ ଖିଆପିଆ କରିବା। ଉଠିବ ନା। ଟାଇମ୍ ବର୍ତ୍ତମାନ 5 ବାଜିଛି। ଘରେ ରେଷ୍ଟ ନେଇକି ବାଡ଼ିକି ପଳେଇ ଆଇଛି। ଏଇ ଶଳା ଆଉ ମୁଁ ଦୁଇ ଜଣ ଆସିଛି। ବାବା ସେଠି କୁଡ଼ୁଛନ୍ତି। ବର୍ତ୍ତମାନ ବାଡ଼ିରେ ପାଣି ଦେଇଥିଲି, ଦେଖିବା। ପାଇପ୍ ପକେଇଥିଲି, ପୁରା ବାଡ଼ି ବୁଡ଼ି ଯାଇଛି। ଏଇ ଶାଳକ ବାବୁ ଆମର ଦେଖୁଛନ୍ତି କାକୁଡ଼ି ଧରିଛି କି ନାହିଁ। ଏଇ ଲଙ୍କା ବାଡ଼ିରେ ବର୍ତ୍ତମାନ ପାଣି ବୁଡ଼ା ହେଉଛି। ଏ ବାବା ପାଣି ଦେଉଛନ୍ତି। ଏଇଟା ହେଉଛି କଳମି ଶାଗ। ବର୍ତ୍ତମାନ କାକୁଡ଼ି ବାଡ଼ିରେ ପାଣି ଦିଆହେଉଛି, କାରଣ ଖରା ପ୍ରବଳ ହେଉଛି ନା। ସେ କାଲି ତୋଳା ହେବ। ଟାଇମ୍ ବର୍ତ୍ତମାନ 6 ବାଜିବାକୁ ଯାଉଛି, ସନ୍ଧ୍ୟା ହେଇଗଲା। ଏଇ ଶଳା ମୁଁ ଦୁଇ ଜଣ ଥିଲେ, ବାଡ଼ିରେ ପାଣି ଫାଣି ଦେଉଥିଲେ। ଆଉ ପାଣି ଦେବାନି, କାରଣ ସନ୍ଧ୍ୟା ହେଇନା, ବାଡ଼ିରେ ପାଣି ଦେବାନି। ଘରକୁ ବର୍ତ୍ତମାନ ପଳେଇବା। ହବ ଯଦି ଦୁଇ ଜଣ ବାଲିଆପାଳ ପୁଣି ବାହାରି ଯିବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ବାଡ଼ିରୁ ପଳେଇ ଆସିନି, ଖିଆପିଆ କରି ରେଷ୍ଟ ନେଇଥିଲି। ଆଜି ଆଉ ବାଲିଆପାଳ ଯିବାନି, କାହିଁକିନା ସାର୍ଟ ଫାର୍ଟ ସବୁ ଯେଉଁ କାଚିଥିଲେ ସେ ସବୁ ଆଇରନ୍ କରିବା, କାହିଁକିନା କାଲି ଯିବା, ଗୋଟେ କାମ ଅଛି, ବହୁତ ଦୂରିଆ ଯିବା, ଗୋଟେ ମ୍ୟାରେଜ୍ ପାର୍ଟିକି ଯିବା। ସେଇଥିପାଇଁ ଆଇରନ୍ ଫାଇରନ୍ ସବୁ ଦେଉଛି। ଏଇ ସାର୍ଟ ଫାର୍ଟ ସବୁ ଆଇରନ୍ ଦେବା। ଟାଇମ୍ ବର୍ତ୍ତମାନ 8 ବାଜିବା ପାଇଁ ଯାଉଛି। ଘଣ୍ଟାଟେ ନାଗିନା ଦୁଇଟା ପ୍ୟାଣ୍ଟ ଦୁଇଟା ସାର୍ଟ ଆଇରନ୍ ଦେବା ପାଇଁ। ଆହୁରି ପୁଣି ଦୁଇଟା, ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ଅଛି, ଆଇରନ୍ ଦେବା। ଦୁଇଟା ସାର୍ଟ ଆଇରନ୍ ଦେଇଛି, ଆହୁରି ପ୍ୟାଣ୍ଟ ସାର୍ଟ ଦେଇ ସାରିଛି, ବାକି ଆଉ ଗୋଟେ ସାର୍ଟ ଦେବା। ଟାଇମ୍ ବର୍ତ୍ତମାନ 8:30 ବାଜିଛି। ଘଣ୍ଟାଟେ ପୁରା ନାଗିନା ଆଇରନ୍ ଦେବା ପାଇଁ। ବର୍ତ୍ତମାନ ଆଇରନ୍ ଦେଇସାରିଛି। କ'ଣ କରିବା, ବାସମଣ୍ଡକୁ ଯିବା। ମାମୁଁ ଆସିବେ ଡ୍ୟୁଟି ସାରି, ତାଙ୍କୁ ଟିକେ ଦେଖା କରିବା କଥା ଅଛି ମାମୁଁଙ୍କ ସହିତ। ସାର୍ଟ ଫାର୍ଟ ଆଇରନ୍ ଦେଇଛି। ଏ ତିନିଟା ସାର୍ଟ ଆଉ ପ୍ୟାଣ୍ଟ ତଳେ ଅଛି, ସବୁ ଆଇରନ୍ ଦିଆ ସରିଛି। ବର୍ତ୍ତମାନ ବାସମଣ୍ଡକୁ ବାହାରି ଯିବା। ବର୍ତ୍ତମାନ ମୁଁ ବାସମଣ୍ଡକୁ ପଳେଇ ଆଇଛି ଟିକେ ଘୁରାଘୁରି କରିବା ପାଇଁ, କାରଣ ଆଇରନ୍ ଦେଉଛନ୍ତି, ଦେଢ଼ ଘଣ୍ଟା ଟାଇମ୍ ଲାଗିଲା। ପଳେଇ ଆଇଛି, କେହି ନାହିଁ, ମୁଁ ଏକା ଆଉ କୁକୁର, ଆଉ କେହି ନାହିଁ। ଯଦି କେହି ଆସିବ କଥାବାର୍ତ୍ତା ହେବା, ନା ନାହିଁ ଘରକୁ ରିଟର୍ଣ୍ଣ କରିଯିବ। ଏ ଦେଖ, ଷଣ୍ଢ ଷଣ୍ଢ କେମିତି ଲଢ଼େଇ କରୁଛନ୍ତି। ବଦମାସ ଗୁଡ଼ା, ଖାଇ କାମ ତ କିଛି ନାହିଁ, ଲଢ଼େଇ କରୁଛନ୍ତି। ଏ ଦେଖ, ସେ ଦୁଇ ଜଣ କେମିତି ଲଢ଼େଇ କରୁଛନ୍ତି। ଏ ଦେଖ, ସେ ଦୁଇ ଜଣ ଲଢ଼େଇ କରୁଛନ୍ତି, ତିନି ଜଣ ଯାକ ଲଢ଼େଇ କରୁଛନ୍ତି। ଯାଅ। ଏ ଦେଖ, ଆପେ ଆପେ କେମିତି ଲଢ଼େଇ କରୁଛନ୍ତି ସବୁ। ଅଣ୍ଡିଆ ଲଢ଼େଇ ନାକି ମାନେ ସହଜରେ ଛାଡ଼ିବନି। ଆମର ଏଇଠି ଜଣେ ଅଣ୍ଡିଆ ଗୋଟେ ମରିବା ନାହିଁ ଲଢ଼େଇରେ। ବଦମାସ ତ ଏଇଠି ବଦମାସି କରୁଛ, ଯାଅ। ଟାଇମ୍ ବର୍ତ୍ତମାନ 10ଟା 10 ବାଜି। ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.